ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ପତ୍ର ଲିଖନର ଗୋଟିଏ ନମୁନା ସମ୍ପର୍କରେ ଆଲୋଚନା କରିବା। ତେବେ ଆଜିର ନମୁନା ହେଉଛି କ'ଣ ନା, ତୁମ ବଡ଼ ଭଉଣୀର ବିବାହ ଉତ୍ସବରେ ଯୋଗ ଦେବା ପାଇଁ ଅନୁରୋଧ ଜଣାଇ ତୁମ ବନ୍ଧୁଙ୍କ ନିକଟକୁ ପତ୍ର ଲେଖ। ପିଲାମାନେ, ପତ୍ର ଲେଖନଟି ଲେଖିଲା ବେଳେ ପ୍ରଥମତଃ ଆମେ ଧ୍ୟାନ ଦେବା ଯେ ଆମେ ଯେଉଁ ସ୍ଥାନରେ ରହୁଛେ, ସେଇ ସ୍ଥାନର ନାମଟି ରହିବ ଏବଂ ତା ତଳକୁ ତାରିଖ ରହିବ, ଯାହାକି ଆମର ପତ୍ରର ଦକ୍ଷିଣ ଭାଗର ଉପର ଅଂଶରେ ରହିବ। ଯେମିତି ରହିଛି ଆମର ପଣ୍ଡାଳମ ବାଙ୍କି, ତାରିଖ ହେଲା 1/10/2023। ଏଇଟା ମୋର ରହଣି ସ୍ଥାନ, ମୁଁ ତେଣୁ ଲେଖିଲି। ତୁମେ ମଧ୍ୟ ତୁମ ରହଣି ସ୍ଥାନକୁ ଲେଖିବ। ତାପରେ ଠିକ୍ ତାର ବାଁ ପଟକୁ ତୁମେ ଆସିବ, ଲେଖିବ ଏଠି। ଯେହେତୁ ଆମର ବନ୍ଧୁଙ୍କ ନିକଟକୁ ପତ୍ର ଦିଆହେଉଛି ଏଠି, ତ ଆମେ ଲେଖିବା ପ୍ରିୟ ସୌଭାଗ୍ୟ, ଅର୍ଥ ମୋର ସାଙ୍ଗ ନାଁ ହେଲା ସୌଭାଗ୍ୟ, ମୁଁ ଲେଖିଲି। ତୁମେ ତୁମ ସାଙ୍ଗ ନାଁ ଟିକେ ଟିକେ ଲେଖିବ। ତାପରେ କମା ଦେବ। କମା ତଳକୁ ଆରମ୍ଭ କରିବ, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା, ମାଉସୀ ଓ ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇଦେବୁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ସପରିବାର ଭଲରେ ଥିବ। ପିଲାମାନେ, ଏତିକି ହେଲା ଆମର ଗୋଟିଏ ଅନୁଚ୍ଛେଦ, ଯାହାକି ସମ୍ମାନ କାମନା, ମଙ୍ଗଳ କାମନା ବା ସମ୍ମାନ ମଙ୍ଗଳ କାମନା ବୋଲି ଆମେ ତାକୁ କହିପାରିବା। ଏହି ଅନୁଚ୍ଛେଦଟିରେ ଆମେ କ'ଣ କଲେ ନା ସମ୍ମାନ ଜଣାଇଲେ ଏବଂ ବନ୍ଧୁର ମଙ୍ଗଳ କାମନା କଲେ। ଏଥିପାଇଁ ଆମର 1 ନମ୍ବର ଆମେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବା ଏବଂ ତାକୁ ଆମେ 2 ମିନିଟ୍ ଭିତରେ ଲେଖିବା ପାଇଁ ଅଭ୍ୟାସ କରିବା। ତାପରେ ଆମେ ଯିବା ବିଷୟବସ୍ତୁକୁ। ବିଷୟବସ୍ତୁକୁ ଆମେ କ'ଣ କରିବା ନା ଆଉ ଗୋଟିଏ ଅନୁଚ୍ଛେଦରେ ତଳକୁ ଲେଖିବା। ଯେମିତି ଲେଖା ହେଇଛି ଦେଖନ୍ତୁ, ଠିକ୍ ମୋ ତଳକୁ ଲେଖା ହେଇଛି ସୌଭାଗ୍ୟ। ଏଇଟା ସବୁ ଅନୁଚ୍ଛେଦ କରିକି ଆମେ ଲେଖିବା। ତେଣୁ କ'ଣ ଲେଖା ହେବ ନା, ସୌଭାଗ୍ୟ ଜାଣିବୁ, ମୋ ବଡ଼ ଭଉଣୀ ପ୍ରିୟଙ୍କାର ଆସନ୍ତା 10 ତାରିଖରେ ବିଭାଘର ଲାଗି ସ୍ଥିର ହୋଇଛି। ତୁ ତ ଜାଣୁ, ବାପା ଏକୁଟିଆ ଲୋକ, ତାଙ୍କୁ ଏ ସମୟରେ ସାହାଯ୍ୟ କରିବା ଜରୁରୀ। ସେଥିଲାଗି ମୁଁ ଆଉ ତୁମ ଘରକୁ ଯାଇପାରିଲି ନାହିଁ। ଚିଠି ସାହାଯ୍ୟରେ ଜଣାଇଲି। ତୁ ମୋର ଘନିଷ୍ଠ ସାଙ୍ଗ, ବିବାହର 2 ଦିନ ପୂର୍ବରୁ ଆସି ପହଞ୍ଚିବୁ। ଅତିଥି ସତ୍କାର ଦାୟିତ୍ୱକୁ ତୁ ତୁଲାଇବୁ। ଆମର ଅନ୍ୟ ସାଙ୍ଗମାନଙ୍କୁ କହିଛି, ସେମାନେ ତୋତେ ଏ କାର୍ଯ୍ୟରେ ସାହାଯ୍ୟ କରିବେ। ଅପାର ବିଭାଘର ସୁରୁଖୁରୁରେ କିପରି ଶେଷ ହେବ, ସେ ବିଷୟରେ ପରିବାର ଲୋକେ ଚିନ୍ତିତ। ପିଲାମାନେ, ଏଇଟା ହେଲା ଆମର ବିଷୟବସ୍ତୁ। ଏଇ ବିଷୟବସ୍ତୁ ତୁମେ ମଧ୍ୟ ତୁମ ଢଙ୍ଗରେ ଲେଖିପାରିବ। ଏଥିପାଇଁ ଆମର ଅଛି କେତେ ନମ୍ବର ନା 2 ନମ୍ବର ଅଛି ବର୍ତ୍ତମାନ ବୋର୍ଡ଼ ଇନଷ୍ଟ୍ରକ୍ସନ୍ ଅନୁସାରେ। ଆଉ ଏଇ 2 ନମ୍ବରକୁ ଆମେ ଯଥାସମ୍ଭବ ଅଭ୍ୟାସ କରିବା 5 ମିନିଟ୍ ଭିତରେ ଲେଖିବା ପାଇଁ। କାରଣ ଯେହେତୁ ସମୁଦାୟ ଦର ପତ୍ର ଲିଖନଟିକୁ ଆମକୁ 10 ମିନିଟ୍ ଭିତରେ ଲେଖିବାକୁ ପଡ଼ିବ, ତେଣୁ ଆମେ ଏଠି ବିଷୟବସ୍ତୁଟିକୁ 5 ମିନିଟ୍ ଭିତରେ ଲେଖିବା, ଯେଉଁଥିପାଇଁ ନମ୍ବର ଅଛି 2 ନମ୍ବର। ତାପରେ ଆମେ ଚିଠି ଲେଖି ସାରିଲା ପରେ ଆମର କ'ଣ ହେଲା ନା, ବର୍ତ୍ତମାନ ବିଷୟବସ୍ତୁ ଲେଖି ସାରିଲା ପରେ ଆମର ରହିଲା ପରିସମାପ୍ତି। ଆମେ ଆଉ ଗୋଟିଏ ଅନୁଚ୍ଛେଦ କରିବା। କେମିତି ଲେଖା ହେଇଛି ଦେଖ। ଆଉ ଅଧିକ କିଛି ଲେଖୁନି। ଚିଠିକୁ ନିମନ୍ତ୍ରଣ ପତ୍ର ଭାବି ତୁ 2 ଦିନ ପୂର୍ବରୁ ଆସିବୁ। ତୁ ଆସିଲେ ଆମେ ପ୍ଲାନିଂ ବା ଯୋଜନା କରି କାର୍ଯ୍ୟ ତୁଲାଇବା। ରହିଲି, ଆସିଲେ କଥାବାର୍ତ୍ତା। ଏଇଟା ଆମର ପରିସମାପ୍ତି। ତେଣୁ ଆମେ ଏଇଟା 1 ନମ୍ବର ଅଛି ଏଠି ଏବଂ ୟାକୁ ଆମେ ଚେଷ୍ଟା କରିବା 1 ମିନିଟ୍ ଭିତରେ, 1 ମିନିଟ୍ ଭିତରେ ଲେଖିବା। ତାପରେ ଆମର ଆସିଲା ଏଇ ତ ଏଇଠି ମଧ୍ୟ ଲେଖା ହେବ, ଏଇଟା ତୋ ସାଙ୍ଗ ସୁରଜ ବୋଲି ଲେଖାଗଲା। ଏଇଟା ସେଇ 1 ମିନିଟ୍ ଭିତରେ ରହିବ ଏଇ ଅନୁଚ୍ଛେଦଟି। ତାପରେ ଆମେ ତଳକୁ କ'ଣ କରିବା ନା ଠିକଣା ଟିକେ ଲେଖିବା। ଠିକଣାଟି ପିଲାମାନେ, ପ୍ରାୟ ପିଲା ଆମର ଭୁଲ କରନ୍ତି। ତେଣୁ ଆମେ ଠିକଣାଟାକୁ ଠିକ୍ ରୂପେ ଲେଖିବା ଦରକାର। ଠିକଣାର ମଝି ଭାବରେ ଆମେ ଲେଖିବା କ'ଣ? ଠିକଣା ଲେଖିବା ଏବଂ ଏଠି ଲେଖିବା ବାମ ପଟେ ପ୍ରେରକ ଯିଏ ପଠାଉଛନ୍ତି, ଗ୍ରାହକ ଯିଏ ପାଉଛନ୍ତି। ଡାହାଣ ପଟେ ରହିବ ଗ୍ରାହକ। ପିଲାମାନେ ଏଇଟା ଭୁଲ ଭାଲ କରନ୍ତି, ଏପଟକୁ ଆଣନ୍ତି ଗ୍ରାହକ, ଏପଟକୁ ଆଣନ୍ତି ପ୍ରେରକ। ତେଣୁ ଆମେ ଚେଷ୍ଟା କରିବା ପ୍ରଥମେ ପ୍ରେରକ, ତାପରେ ଗ୍ରାହକ ଲେଖିବା ପାଇଁ। ଲେଖି ସାରିଲା ପରେ ଆମେ କ'ଣ କରିବା ନା ଏଠି ଲେଖିବା କ'ଣ? ନାମ, ସ୍ଥାନ, ପୋଷ୍ଟ, ଏଇଟା ରହିବ ପୋଷ୍ଟ। ତାପରଟା ହେଲା ଜିଲ୍ଲା, ଏଠି ରହିବ ଜିଲ୍ଲା, ଏଠି ରହିବ ପିନ୍। ତେଣୁ ଆମେ ନା ସ୍ତା ପୋ ଜି ପି ଏଇଟାକୁ ଆମେ ମନେ ରଖିବା। ତେଣୁ ନାମରେ କାହା ନାଁ ନା ସୁରଜ। କିଏ ସେ ନା ଏଠି ମୋ ସାଙ୍ଗ ନାଁ ଲେଖା ହେଇଛି ସୁରଜ। ତେବେ ଏଇ ସୁରଜ ଏଠି ରାଉତ ଯେହେତୁ ଦେଉଛି ଚିଠିଟି, ତେଣୁ ମୁଁ ମୋ ନାଁଟିକି ଲେଖିଲି ସୁରଜ ରାଉତ। ତାପରେ ମୋର ସ୍ଥାନ ହେଲା ପଣ୍ଡାଳମ, ମୁଁ ଉପରେ କର୍ଣ୍ଣରରେ ଲେଖିଛି, ତେଣୁ ଲେଖିଲି ପଣ୍ଡାଳମ। ପୋଷ୍ଟ ହେଲା ପଣ୍ଡାଳମ, ଜିଲ୍ଲା ହେଲା କଟକ ଏବଂ ପିନ୍ ହେଲା 754009। ତାପରେ ମୋର ସାଙ୍ଗ ହେଉଛି ସୌଭାଗ୍ୟ, ତେଣୁ ତା ନାଁଟି ଲେଖିଲି ସୌଭାଗ୍ୟ ଦାସ। ସ୍ଥାନ ହେଲା ରାମଚନ୍ଦ୍ରପୁର, ପୋଷ୍ଟ ହେଲା ଭଗବାନପୁର ଆଉ ଜିଲ୍ଲା ହେଲା ଖୋର୍ଦ୍ଧା, ପିନ୍କୋଡ଼୍ ହେଲା 751019। ପିଲାମାନେ, ଏଇଭଳି ଭାବରେ ଆମେ ଦେଖିବା ଯେ ଯେହେତୁ 5 ନମ୍ବର ବର୍ତ୍ତମାନ ଅଛି, ତ ଆମେ ପ୍ରଥମେ ଜାଣିଲେ କ'ଣ? ଉପକ୍ରମରେ ଆମର ରହିଲା କେତେ ବା ଯେଉଁଟାକି ଆମର ସମ୍ମାନ ମଙ୍ଗଳ କାମନା ରହିଲା 1 ନମ୍ବର। ତାପରେ ଆମର ରହିଲା ବିଷୟବସ୍ତୁ ରହିଲା 2 ନମ୍ବର, ତାପରେ ରହିଲା ପରିସମାପ୍ତିରେ 1 ନମ୍ବର, ତାପରେ ରହିଲା ଠିକଣାରେ 1 ନମ୍ବର। ଏମିତି ଆମର ସମୁଦାୟ ହେଲା 5 ନମ୍ବର। ଏଇ 5 ନମ୍ବରକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା 10 ମିନିଟ୍ ଭିତରେ ଆମେ ଲେଖିବା ଅଭ୍ୟାସ କରିବା, ଯାହାଫଳରେ ଆମକୁ ଆଉ ସମୟକୁ ଛାଡ଼ିବା ପାଇଁ ହେବନି। ବା ଆମେ ଯେତେବେଳେ କିଛି ପିଲା ଦେଖିବ ଲେଖିବା ଯଦି ସମୟ ଅନୁସାରେ ନ କରିବେ, ଟାଇମ୍ ମ୍ୟାନେଜମେଣ୍ଟ ନ କରିବେ, ତାହେଲେ ସେମାନେ ଠିକ୍ ସମୟରେ ସାରିପାରିବେ ନାହିଁ। ତେଣୁ ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିକି ଲେଖିବାକୁ ଅଭ୍ୟାସ ରଖିବା, ଯାହାଫଳରେ ଆସନ୍ତା ପରୀକ୍ଷାରେ ଆମେ ଠିକ୍ ସମୟରେ ସଠିକ୍ ତଥ୍ୟ ଲେଖିପାରିବା। ଧନ୍ୟବାଦ।